ଆପଣମାନେ ଜାଣିଥିବେ ଆଫ୍ରିକା ଗୋଟେ ଜଙ୍ଗଲ ବୋଲିକି। ଜଙ୍ଗଲଟା ଆପଣମାନେ ନିଜେ ଦେଖନ୍ତୁ। ଏଇଠି ନା ମଣିଷ ଅଛନ୍ତି, ନା ପଶୁ ଅଛନ୍ତି, ନା ଜୀବଜନ୍ତୁ ଅଛନ୍ତି, ନା କିଏ ଅଛି ଏଇଠି। ଆମେ ତିନି ଜଣ ଆସିଛୁ। ଆମ ସହିତ ଜଣେ ଆସିଥିଲେ ଗାଇଡ଼, ସିଏ ଆମକୁ ନେଇ ଚାଲିଥିଲେ ଗୋଟେ ୱାଟରଫଲ୍କୁ, ଯେଉଁ ୱାଟରଫଲ୍ଟା ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ୱାଟରଫଲ୍ଟା। ଏମିତିକା ୱାଟରଫଲ୍ ଯଦି ଆମ ଇଣ୍ଡିଆରେ ଥାନ୍ତା, ବେସିକାଲି ଆମ ଓଡ଼ିଶାରେ ଥାନ୍ତା ନା, ଏଇଠି ଖାଲି କପଲ୍ ମିଳିଥାନ୍ତେ। କିନ୍ତୁ ନାହିଁ, ଏଇଠି ଗୋଟେ ଫ୍ୟାମିଲି ଆସିଥିଲେ ଆଉ ଆସିଥିଲୁ ଆମେମାନେ। ବଡ଼ ୱାଟରଫଲ୍ଟା ଥିଲା, ପାଣି ତ ବହୁତ କ୍ଲିନ୍ ଥିଲା। ଟିକେ ବର୍ଷା ହେଇଥିବାରୁ ପାଣି ଆସୁଥିଲା ଏଇପଟରେ ଦେଖନ୍ତୁ। ଆଉ ଆମେମାନେ ଟିକେ ବସିକି ସେଠି ଏତେ ଏନ୍ଜୟ କଲୁ, ଆପଣମାନଙ୍କୁ ଆଉ କ'ଣ କହିବି। ବିଚ୍ ପରେ ଯଦି କେଉଁ ଜାଗାଟା ଭଲ ଲାଗୁଥାଏ, ଏଇଟା ପୁରା ନେଚର।
ଏଇ ଝରଣାର କୁଳୁକୁଳୁ ଶବ୍ଦରେ
ମାନେ ଏତେ ଖୁସି, ଏତେ ଶାନ୍ତି ମିଳୁଥିଲା, ଆପଣମାନେ ନିଜେ ଶୁଣିଲେ ବି ଆପଣଙ୍କୁ ଲାଗିବ। ମୋତେ ବହୁତ ଭଲ ଲାଗୁଥିଲା। ତାପରେ ମୁଁ ଦେଖିଲି ଗୋଟେ ଦୋଳି, ତାପରେ ଟିକେ ବସିକି ଝୁଲିଗଲି। ଆମେ ଚାଲିଲୁ। ଏଇଟା ଦେଖନ୍ତୁ, ପୁରା ଆକ୍ରା ସିଟି ଆପଣମାନେ ଏଇଠୁ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍।